ନଦୀ ନାଳ ବହୁଳ ସୁବର୍ଣ୍ଣପୁର ଜିଲ୍ଲା। ମହାନଦୀ ଓ ତେଲନଦୀର ବଢିପାଣିରେ ସୁବର୍ଣ୍ଣପୁର ସହରର ୮ଟି ୱାର୍ଡ ପ୍ରତିବର୍ଷ ପ୍ରଭାବିତ ହେଉଥିବା ବେଳେ ବନ୍ୟା ପରିସ୍ଥିତିକୁ ଆଖି ଆଗରେ ରଖି ସୁବର୍ଣ୍ଣପୁର ସହରରେ ପ୍ରଶାସନ ତରଫରୁ ମହାନଦୀ ଓ ତେଲନଦୀ କୂଳରେ ଦୀର୍ଘ ୫ କିମିର ଘେରାବନ୍ଧ ତିଆରି ପାଇଁ ପ୍ରକଳ୍ପ ପ୍ରସ୍ତାବିତ ହେଲା। ଆଜିକୁ ପ୍ରାୟ ୭ ବର୍ଷ ବିତିଯାଇଥିଲେ ମଧ୍ୟ ଘେରିବନ୍ଧ କାମ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଗୋଟେ ପଟେ ତେଲନଦୀ ପାଣି ସାଙ୍ଗକୁ ଅନ୍ୟପଟେ ମହାନଦୀ ପାଣି, ତା ଉପରେ ପୁଣି ସହରରେ ଥିବା ନାଳମାନଙ୍କର ପାଣି ସୁବର୍ଣ୍ଣପୁର ସହରରେ କୃତ୍ରିମ ବନ୍ୟା ସୃଷ୍ଟି କରିଥିବା ସମ୍ଭାବନାକୁ ନେଇ ଆଗାମୀ ଦିନରେ ତୁରନ୍ତ ରିଙ୍ଗରୋଡ କାମ କରା ନ ଗଲେ ଆନ୍ଦୋଳନ ହେବ ବୋଲି ଗ୍ରାମବାସୀ କହିଛନ୍ତି।
ଶାସନ ଏବଂ ସରକାର, ବର୍ତ୍ତମାନର ସରକାର, ରାଜ୍ୟ ସରକାରଙ୍କର ଅବହେଳା ଯୋଗୁଁ ଆଜି ରିଙ୍ଗ ରୋଡ଼ ତଥା ଆମର ଚିରିବନ୍ଧନ ମହାନଦୀ ସେ କାମଟା ଅଟକି ରହିଯାଇଛି। ଏଇଟା ଲୋକ ଦେଖାଣିଆ ଏବଂ ତାଙ୍କ ନିର୍ବାଚନୀ ଲାଭ ପାଇଁ ଏ କାମକୁ ବନ୍ଦ କରୁଛନ୍ତି।
ତେଲନଦୀ ଓ ମହାନଦୀର ବଢିପାଣିରେ ପ୍ରତିବର୍ଷ ସୁବର୍ଣ୍ଣପୁର ସହରର ନଦୀ କୂଳିଆ ଲୋକେ କ୍ଷତିଗ୍ରସ୍ତ ହେଉଛନ୍ତି। ଏହାକୁ ଆଖି ଆଗରେ ରଖି ବନ୍ୟାର ମୁକାବିଲା ପାଇଁ ପ୍ରତିବର୍ଷ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରୁଛି, ହେଲେ ଫଳ ଶୂନ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ୨୦୧୧ ମସିହାରେ ପ୍ରଥମ ପର୍ଯ୍ୟାୟରେ ୨୨ କୋଟି ଟଙ୍କା ବ୍ୟୟରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଦୀର୍ଘ ୭ ବର୍ଷ ବିତିଯାଇଥିଲେ ବି ଆଜି ପର୍ଯ୍ୟନ୍ତ କାମ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଅପରପକ୍ଷରେ ରିଙ୍ଗରୋଡ କାମ ସମ୍ପୂର୍ଣ୍ଣ ହେବା କଥା ସ୍ୱୀକାର କରିଥିବା ବେଳେ ଏହାକୁ ସମ୍ପୂର୍ଣ୍ଣ କରିବା ପାଇଁ ରାଜ୍ୟସ୍ତରୀୟ ଏକ ଟିମ୍ ଆସି ପରିଦର୍ଶନ କଲା ପରେ ଅଧାପନ୍ତରିଆ କାର୍ଯ୍ୟ ଆରମ୍ଭ କରାଯିବ ବୋଲି କହିଛନ୍ତି ସୋନପୁର ଜଳସେଚନ ନିର୍ବାହୀ ଯନ୍ତ୍ରୀ।
ବଡ଼ ଦୁଃଖ ଲାଗୁଛି ଯେ 2011ରେ ଗୋଟେ ପ୍ରୋଜେକ୍ଟ ଆରମ୍ଭ ହେଲା 21 କୋଟି 74 ଲକ୍ଷ ଟଙ୍କା ଆଲଟମେଣ୍ଟରେ। 2001ରୁ 11ରୁ ଆଜି ପର୍ଯ୍ୟନ୍ତ 2017 ସୁଦ୍ଧା ସେଇଟା କମ୍ପ୍ଲିଟ୍ ହେଇପାରିଲାନି ଏବଂ କେଉଁଥିପାଇଁ କମ୍ପ୍ଲିଟ୍ ହେଲାନି ପବ୍ଲିକକୁ ସେମାନେ ବି ସରକାର କିଛି ଅବଗତ କରାଉନାହାନ୍ତି।
ଆମ ସୋନପୁର ରିଙ୍ଗ ରୋଡ଼ର ଲମ୍ବା ହେଉଛି 5114 ମିଟର। ତା ଦେହରୁ 2400ରୁ 3450, ପାଖାପାଖି 1050 ମିଟର କାମ ବାକି ରହିଛି, ଯେଉଁଠି କି ଭଳିଆ ଷ୍ଟ୍ରକ୍ଚର ହେବ ଏପର୍ଯ୍ୟନ୍ତ ଫାଇନାଲ୍ ହେଇପାରୁନି। ସେ ଟେକ୍ନିକାଲ କମିଟି ଭିଜିଟ୍ କରି ଡିସାଇଡ଼୍ କରିଦେଲା ପରେ ସେ କାମଟା ଟେକଅପ୍ ହେବ।
ସହରର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ରିଙ୍ଗରୋଡ ତିଆରି କରାଯାଉଥିବା ବେଳେ ବର୍ଷ ବର୍ଷ ଧରି ପଡ଼ି ରହିଛି ନିର୍ମାଣ କାର୍ଯ୍ୟ। ହେଲେ ଏହାକୁ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରତିଥର ଭୋଟ ସମୟରେ ନେତାମାନେ ପ୍ରତିଶ୍ରୁତି ଦେଇଥିଲେ ହେଁ ଏହା ଆହୁରି ଯେ କେତେ ବର୍ଷ ଲାଗିବ ତାହା ସମୟ ହିଁ କହିବ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, MBC news.